ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଲି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ, ଯୁବ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଚିନ୍ତାରେ ପ୍ରଶାସନ। ସାଂସଦଙ୍କ ପୋଷ୍ୟ ଗ୍ରାମରେ ବିକାଶ ଧୀମା, ଆଦର୍ଶ ଗ୍ରାମ ପଞ୍ଚାୟତ ସୁଫଳ ମିଳିନଥିବା କହିଲେ ଲୋକେ। ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳରୁ ବଞ୍ଚିତ ଅଧିବାସୀ। ଅସହାୟ କୋରାପୁଟ ଚମ୍ପାପଦରର ବଳଭଦ୍ର, ଅର୍ଥାଭାବ ଯୋଗୁଁ ଭିନ୍ନକ୍ଷମ ଝିଅଙ୍କ ଚିକିତ୍ସାରେ ଉପୁଜିଛି ବାଧା। ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ଆଖୁ ଚାଷୀଙ୍କ ଆଖିରେ ଲୁହ। ଉତ୍ପାଦନର ଅଭାବୀ ବିକ୍ରି ପାଇଁ ଏବେ ମାନସିକ ଚିନ୍ତାରେ ଚାଷୀ। ସରକାରୀ ପ୍ରୋତ୍ସାହନ ପାଇଁ ପ୍ରଶାସନ ନିକଟରେ ଗୁହାରି। ଗଜପତି ଅନ୍ତରବା କନ୍ୟାଶ୍ରମରୁ 29 ଜଣ ଛାତ୍ରୀ ନିଖୋଜର 18 ଘଣ୍ଟା ପରେ ମିଳିବା ଘଟଣା। ପ୍ରଶାସନ ପାଖରେ ନାହିଁ ସଠିକ୍ ଉତ୍ତର। କାର୍ଯ୍ୟାନୁଷ୍ଠାନ ନେଇ ତେଜିଲା ଦାବି।